ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକା। ଶାସ୍ତ୍ର ଦର୍ଶନର ରାଶି ବିଶେଷଙ୍କ ଉପରେ ଆଧାରିତ ବିଶେଷ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଦୟାକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ରାଶିଚକ୍ରର 12ଟି ରାଶି ମଧ୍ୟରୁ ବୃଷ ହେଉଛି ଦ୍ୱିତୀୟ ରାଶି। ବୃଷ ରାଶି ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ, ସ୍ୱଭାବ, ଚରିତ୍ର ଓ ଜୀବନରେ ଆସୁଥିବା ସମସ୍ୟାର ସମାଧାନ କିପରି ଭାବେ କରିବେ, ଆଜି ଆମେ ସେହି ବିଷୟରେ ଆଲୋଚନା କରିବା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବ୍ୟକ୍ତିର ଜନ୍ମ ସମୟରେ ଚନ୍ଦ୍ର ଯେଉଁ ରାଶିରେ ଅବସ୍ଥାନ କରିଥାନ୍ତି, ତାହା ବ୍ୟକ୍ତିର ଜନ୍ମ ରାଶି ହୋଇଥାଏ। ରାଶିଚକ୍ରରେ ବୃଷ ରାଶିର ଅବସ୍ଥାନ 31 ଡିଗ୍ରୀରୁ ଆରମ୍ଭ ହୋଇ 60 ଡିଗ୍ରୀ ମଧ୍ୟରେ ହୋଇଥାଏ। ଏହାର ଅଧିପତି ଗ୍ରହ ଶୁକ୍ର ଅଟନ୍ତି। ବୃଷର ଆକୃତି ବା ସଂକେତ ଏକ ବୃଷଭ ବା ଷଣ୍ଢ ପରି ହୋଇଥାଏ। ବୈଦିକ ଜ୍ୟୋତିଷ ମତେ ବୃଷ ରାଶି ରଜଗୁଣୀ, ସ୍ଥିର ରାଶି, ବୈଶ୍ୟ ଜାତି, ପୃଥ୍ୱୀତତ୍ତ୍ୱ ବିଶିଷ୍ଟ ଏକ ସମରାଶି ଅଟେ। ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ଇ, ଉ, ଏ ହୋଇଥାଏ, ସେମାନଙ୍କର କୃତିକା ନକ୍ଷତ୍ର ବୃଷ ରାଶି ହୋଇଥାଏ। ଯେଉଁମାନଙ୍କର ପ୍ରଥମ ଅକ୍ଷର ଓ, ବ, ବି, ବୁ ହେଇଥାଏ, ସେମାନଙ୍କର ରୋହିଣୀ ନକ୍ଷତ୍ର ବୃଷ ରାଶି ହୋଇଥାଏ ଏବଂ ଯେଉଁମାନଙ୍କର ବେ ଓ ବୋ ହୋଇଥାଏ, ସେମାନଙ୍କର ମୃଗଶିରା ନକ୍ଷତ୍ର ବୃଷ ରାଶି ହୋଇଥାଏ। ଯାହାର ଡାକନାମ ଏହି ଅକ୍ଷରମାନଙ୍କ ମଧ୍ୟରୁ ମୂଳ ଅକ୍ଷର ହୋଇଥିବ, ସେମାନେ ବୃଷ ରାଶିର ଗୋଚର ଫଳ ସମ୍ପୂର୍ଣ୍ଣ ଭାବେ ଅନୁଭବ କରିପାରିବେ। ବୃଷ ରାଶିର ବ୍ୟକ୍ତି ନିଜ ସିଦ୍ଧାନ୍ତରେ ଦୃଢ଼ ରହିଥାନ୍ତି। କୌଣସି କାର୍ଯ୍ୟରେ ଅନ୍ୟ ଉପରେ ସହଜରେ ନିର୍ଭର କରନ୍ତି ନାହିଁ। ଏହି ରାଶିର ବ୍ୟକ୍ତି ସହଜରେ ଧୈର୍ଯ୍ୟହରା ବି ହୁଅନ୍ତି ନାହିଁ। ସାହସପୂର୍ବକ ସମସ୍ତ ବିପଦର ସାମ୍ନା କରିଥାନ୍ତି ଏବଂ ବିପରୀତ ପରିସ୍ଥିତିକୁ ମଧ୍ୟ ନିଜର ଅନୁକୂଳ ବନାଇବାରେ ସାମର୍ଥ୍ୟ ହୋଇଥାନ୍ତି। ଏମାନେ ବହୁତ ଜିଦଖୋର ହୋଇଥାନ୍ତି। ଏମାନେ ପରିଶ୍ରମୀ ଓ କାର୍ଯ୍ୟରେ ଲାଗି ରହିବା ବ୍ୟକ୍ତି ଅଟନ୍ତି। ଦୀର୍ଘ ସମୟ ଧରି କାର୍ଯ୍ୟ କରିବା ପରେ ମଧ୍ୟ ଥକି ପଡ଼ନ୍ତି ନାହିଁ। ନିଜର ଲକ୍ଷ୍ୟ ପୂରଣ ନ ହେବା ଯାଏଁ ମନର କଥାକୁ କାହା ଆଗରେ ସହଜରେ ବି ପ୍ରକାଶ କରନ୍ତି ନାହିଁ। ସେଥିପାଇଁ ଏମାନେ କାର୍ଯ୍ୟରେ ସଫଳତା ହାସଲ କରିଥାନ୍ତି। ଶୀଘ୍ର କ୍ରୋଧିତ ବି ହୁଅନ୍ତି ନାହିଁ। ଏହି ରାଶିର ବ୍ୟକ୍ତିଙ୍କର ସବୁବେଳେ ଅନ୍ୟକୁ ପ୍ରଭାବିତ କରିବାର କ୍ଷମତା ସବୁଠୁ ଅଧିକ ପରିମାଣରେ ରହିଥାଏ। ବୃଷ ରାଶିର ବ୍ୟକ୍ତିଙ୍କଠାରେ ନିଶା ସେବନର ଆସକ୍ତି ରହିଥାଏ। ପ୍ରେମ ପାଇଁ ଏମାନେ ନିଜ ଜୀବନକୁ ବି ବାଜି ଲଗାଇବାକୁ ପଛନ୍ତି ନାହିଁ। ଏହି କାରଣ ଲାଗି ଏମାନେ ଜୀବନରେ ବହୁତ ଦୁଃଖ କଷ୍ଟ ଭୋଗିଥାନ୍ତି। ପ୍ରେମରେ ହତାଶ ହୋଇ ଆତ୍ମହତ୍ୟା କରିବାକୁ ମଧ୍ୟ ପଛେଇ ନଥାନ୍ତି। ଏମାନଙ୍କୁ ପାରିବାରିକ ସ୍ନେହ ଯଥେଷ୍ଟ ଭାବରେ ମିଳିଥାଏ। ସମାଜରେ ନିଜର ମାନ ସମ୍ମାନ ରଖିବା ପାଇଁ ସବୁବେଳେ ଚେଷ୍ଟିତ ଥାନ୍ତି। ପରମ୍ପରାବାଦୀ ହୋଇଥିବାରୁ ନିଜ ଜନ୍ମସ୍ଥାନରେ ରହିବାକୁ ଅଧିକ ପସନ୍ଦ କରିଥାନ୍ତି। ଏହି ରାଶିର ଲୋକ ନିଜ ସୁବିଧା କ୍ଷେତ୍ର ମଧ୍ୟରେ ରହିବାକୁ ପସନ୍ଦ କରନ୍ତି। ଏମାନଙ୍କୁ ଆଖପାଖରେ ଥିବା ବସ୍ତୁ ବା ପରିବେଶରେ ବାରମ୍ବାର ପରିବର୍ତ୍ତନ ଜମା ବି ପସନ୍ଦ ନଥାଏ। ଯେମିତି ଅଛନ୍ତି ସେମିତି ସବୁବେଳେ ରହିବାକୁ ପସନ୍ଦ କରିଥାନ୍ତି। ବୃଷ ରାଶିରେ ଜନ୍ମିତ ବ୍ୟକ୍ତି ଅଭିନେତା, ସୁନା ବ୍ୟବସାୟୀ, କୃଷି, ହୋଟେଲ, ସଙ୍ଗୀତକାର କିମ୍ବା ସୈନ୍ୟବାହିନୀରେ କାର୍ଯ୍ୟ କରି ସଫଳତା ଲାଭ କରିଥାନ୍ତି। ଯଦି ଜନ୍ମଜାତକରେ ଗ୍ରହ ସ୍ଥିତି ଖରାପ ଥାଏ, ତାହେଲେ ଆଳସ୍ୟମୟ ଜୀବନ ବିତାଇ ଦୁଃଖ ଭୋଗ କରିଥାନ୍ତି। ଏମାନଙ୍କ ପାଇଁ ଶୁଭ ରାଶିଗୁଡ଼ିକ ହେଲା ବୃଷ, ମିଥୁନ, କନ୍ୟା, ମକର ଓ କୁମ୍ଭ। କର୍କଟ ଓ କୁମ୍ଭ ରାଶିଠାରୁ ଏମାନେ ସାହାଯ୍ୟ ସହଯୋଗ ପାଇବା ସହ ବନ୍ଧୁତ୍ୱ ଓ ପ୍ରେମରେ ସଫଳତା ପାଇପାରିବେ। ଧନୁ, ମେଷ ଓ ମକର ରାଶି ଏମାନଙ୍କ ପାଇଁ ମଧ୍ୟମ ଶୁଭପ୍ରଦ ହୋଇଥିବା ବେଳେ ମିଥୁନ, କନ୍ୟା, ତୁଳା ରାଶି ଅଶୁଭ ଅଟେ। ଆପଣମାନଙ୍କ ପାଇଁ ଶୁଭ ଅଙ୍କ ଗୁଡ଼ିକ ହେଲା 6 ଓ 8। ଏହି ଅଙ୍କକୁ ଉପଯୋଗ କଲେ ଆଶାନୁରୂପ ସଫଳତା ଲାଭ କରିପାରିବେ। ବୁଧବାର, ଶୁକ୍ରବାର ଶୁଭବାର ଅଟେ। ଶୁକ୍ରବାର ଅତ୍ୟନ୍ତ ଶୁଭଦାୟକ। ଏହି ଦିନମାନଙ୍କରେ ଯେକୌଣସି କାମ ଆରମ୍ଭ କରନ୍ତୁ କିମ୍ବା ଏହି ଅଙ୍କର ବ୍ୟକ୍ତିଙ୍କ ସହିତ ମିତ୍ରତା ଆପଣଙ୍କ ପାଇଁ ଲାଭଦାୟକ ହେବ। ଆପଣଙ୍କ ପାଇଁ ଘାତବାର ହେଉଛି ଶନିବାର, ଘାତ ନକ୍ଷତ୍ର ହେଉଛି ହସ୍ତା, ଘାତ ଚନ୍ଦ୍ର ହେଉଛି ମେଷ, ଘାତ ଲଗ୍ନ ହେଉଛି ବୃଷ, ଘାତ ମାସ ହେଉଛି ମାର୍ଗଶିର। ଏହି ସମୟରେ ସତର୍କ ରହି ସବୁ କାମ କରନ୍ତୁ। ଧଳା ରଙ୍ଗ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ। ଏହାଛଡ଼ା କ୍ରିମ୍, କଳା ଓ ନୀଳ ରଙ୍ଗକୁ ସବୁ ଜାଗାରେ ଉପଯୋଗ କଲେ ଆପଣ ସଫଳତା ପାଇପାରିବେ। ବୃଷ ରାଶିର ଅଧିପତି ଗ୍ରହ ଶୁକ୍ର ହୋଇଥିବାରୁ ଏମାନଙ୍କ ପାଇଁ ଭାଗ୍ୟଶାଳୀ ରତ୍ନ ହୀରା, ପାନ୍ନା ଓ ଫିରୋଜା। ଏହାକୁ ଧାରଣ କଲେ ଗ୍ରହର ଅନୁକୂଳ ପ୍ରଭାବ ପଡ଼ିଥାଏ ଏବଂ ପ୍ରତି କ୍ଷେତ୍ରରେ ସଫଳତା ମିଳିଥାଏ। ଏହାଛଡ଼ା ଏହାର ବିକଳ୍ପ ଉପରତ୍ନ ଭାବେ ଆପଣ ଜର୍କିନ ଓ ଓପଲ ଧାରଣ କଲେ ସୁଫଳ ପାଇପାରିବେ। ମାନ ସମ୍ମାନରେ ବୃଦ୍ଧି କରିବାକୁ ଚାହୁଁଥିଲେ ଚାରିମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଏହାଛଡ଼ା ଆପଣ ଛଅମୁଖୀ କିମ୍ବା ଚଉଦମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ। ଆପଣଙ୍କର ରାଶିର ଇଷ୍ଟଦେବୀ ହେଉଛନ୍ତି ମା ଲକ୍ଷ୍ମୀ ଓ ଇଷ୍ଟଦେବ ହେଉଛନ୍ତି ଭଗବାନ ଶିବ। ମହାଲକ୍ଷ୍ମୀ ଓ ଶିବଙ୍କର ପୂଜା କରିବା ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାରୁ ମୁକ୍ତି ମିଳିବା ସହ ଭାଗ୍ୟରେ ଉନ୍ନତି ହୋଇପାରିବ। ଏହାଛଡ଼ା ଆପଣ ଧନପତି କୁବେରଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କଲେ ସୁଖ, ସମୃଦ୍ଧି ଓ ଐଶ୍ୱର୍ଯ୍ୟ ଲାଭ ହେବ। ଶୁକ୍ର ମହାଗ୍ରହଙ୍କର ପୂଜା କରିବା ଦ୍ୱାରା ମଧ୍ୟ ପ୍ରତି କ୍ଷେତ୍ରରେ ସଫଳତା ନିଶ୍ଚିତ ଭାବରେ ପାଇପାରିବେ। ଲକ୍ଷ୍ମୀ ସୂକ୍ତ, ଶ୍ରୀ ସୂକ୍ତ, କନକଧାରା ସ୍ତୋତ୍ର, ମହାଲକ୍ଷ୍ମୀ ଷ୍ଟକମ, ମହାମୃତ୍ୟୁଞ୍ଜୟ ମନ୍ତ୍ର, ଶିବ ପଞ୍ଚାକ୍ଷର, ଷଡ଼ାକ୍ଷର ମନ୍ତ୍ର, ଶିବତାଣ୍ଡବ ସ୍ତୋତ୍ର, ରୁଦ୍ରାଷ୍ଟକ ଓ ଶୁକ୍ର ମହାଗ୍ରହଙ୍କର ବୀଜ ମନ୍ତ୍ର ପାଠ କରି ଆପଣ ସଫଳତା ପାଇପାରିବେ। ଶ୍ରୀଯନ୍ତ୍ର, ଲକ୍ଷ୍ମୀ ଯନ୍ତ୍ର ଓ କୁବେର ଯନ୍ତ୍ରକୁ ପ୍ରାଣ ପ୍ରତିଷ୍ଠା କରି ସ୍ଥାପନ କରିବା ଦ୍ୱାରା ଜୀବନରୁ ସବୁ ବାଧାବିଘ୍ନ ଉଭେଇଯିବ। ଏହାର କବଚ ଧାରଣ କରିବା ଦ୍ୱାରା ମଧ୍ୟ ନିଶ୍ଚିତ ଭାବରେ ଆପଣ ସଫଳତା ପାଇପାରିବେ। ମହାମୃତ୍ୟୁଞ୍ଜୟ କବଚ ଧାରଣ କରନ୍ତୁ, ଏହା ଆପଣଙ୍କ ପାଇଁ ଭାଗ୍ୟଶାଳୀ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିମାନେ ବିଭିନ୍ନ ସମସ୍ୟାରୁ ମୁକ୍ତି ପାଇଁ କେଉଁ କେଉଁ ପ୍ରତିକାର ମାନ କରିବେ। ପ୍ରତିଦିନ ସକାଳର ସ୍ନାନ ପରେ ଶୁକ୍ର ମହାଗ୍ରହଙ୍କ ବୀଜ ମନ୍ତ୍ର ଓମ୍ ଦ୍ରାଂ ଦ୍ରିଂ ଦ୍ରୋଂ ସ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ 108 ଥର ପାଠ କରନ୍ତୁ। ପ୍ରତିଦିନ ଗୃହର ଐଶାନ୍ୟ କୋଣରେ ଘିଅ ଦୀପ ଜାଳନ୍ତୁ। ନିଜର ଇଷ୍ଟଦେବଙ୍କ ମନ୍ତ୍ର ପାଠ କରନ୍ତୁ। ଗାଈକି ଦାନା ଖାଇବାକୁ ଦିଅନ୍ତୁ, ଗୋ ସେବା କରନ୍ତୁ। ଶୁକ୍ରବାର ଦିନ ନିଜ ଭୋଜନର ଅର୍ଦ୍ଧ ଭାଗ ଗାଈକୁ ଖାଇବାକୁ ଦେଇସାରିବା ପରେ ନିଜେ ଭୋଜନ ଗ୍ରହଣ କରନ୍ତୁ। ଶନିବାର ଦିନ ସୋରିଷ କିମ୍ବା ତିଳ ଦାନ କରନ୍ତୁ। ଶୁକ୍ଳପକ୍ଷ ଶୁକ୍ରବାର ଦିନ କୌଣସି ଏକ ବ୍ରାହ୍ମଣଙ୍କୁ ଦହି, କର୍ପୂର, ଘିଅ ଓ ଧଳା ଲୁଗା ଦାନ କରନ୍ତୁ। ରାବଣ ସଂହିତା ଅନୁସାରେ ଶୁକ୍ରବାର ଦିନ 11 ବର୍ଷରୁ କମ୍ ବାଳିକାକୁ କ୍ଷୀରି କିମ୍ବା ଧଳା ମିଷ୍ଟନ ଖାଇବାକୁ ଦିଅନ୍ତୁ। ଏହି ପ୍ରୟୋଗ 6ଟି ଶୁକ୍ରବାର କଲେ ବ୍ୟକ୍ତି ଶାରୀରିକ ଓ ମାନସିକ ସ୍ତରରେ ସ୍ୱଚ୍ଛ ହୋଇଥାଏ। କୌଣସି ସ୍ତ୍ରୀ ଲୋକ ସହିତ ରାଗ ଦ୍ୱେଷ କରନ୍ତୁ ନାହିଁ। ସବୁବେଳେ ଘରକୁ ପରିଷ୍କାର ରଖିବା ସହିତ ନିଜେ ବି ମଧ୍ୟ ପରିଷ୍କାର ରୁହନ୍ତୁ। ଶ୍ୱେତଚନ୍ଦନ ଟୀକା ଲଗାନ୍ତୁ ଓ ସୁବାସିତ ଅତର ବ୍ୟବହାର କରନ୍ତୁ। ରୂପାର ଏକ ମୁଦ୍ରିକା ସବୁବେଳେ ନିଜ ମନି ପର୍ସରେ ରଖନ୍ତୁ। ଯଦି ଧନମାର୍ଗ ଅବରୁଦ୍ଧ ହୋଇଥାଏ ତେବେ କେଶର ତଥା ହଳଦୀ ଚନ୍ଦନର ତିଳକ ମୁଣ୍ଡରେ ଲଗାଇବା ଦ୍ୱାରା ଧନଲାଭ ହୋଇଥାଏ। ଦର୍ଶକ ବନ୍ଧୁ, ଏ ଥିଲା ବୃଷ ରାଶି ବିଷୟରେ କିଛି ଜଣା ଅଜଣା କଥା। ମେଷ ରାଶି ବିଷୟରେ ଜାଣିବା ପାଇଁ ଚାହୁଁଥିଲେ I button ଉପରେ କ୍ଲିକ୍ କରି ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିପାରିବେ। ଅନ୍ୟ ରାଶିମାନଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଭିଡ଼ିଓ ଅପଲୋଡ କଲେ ଆପଣ ସଙ୍ଗେ ସଙ୍ଗେ ଦେଖିପାରିବେ। ଆଜିର ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଯଦି ଆପଣ କୌଣସି ବିଷୟରେ ଜାଣିବା ପାଇଁ ଇଚ୍ଛୁକ ଅଛନ୍ତି ତେବେ ଆମକୁ ଜଣାଇଲେ ଆମେ ନିଶ୍ଚୟ ସେହି ବିଷୟରେ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରିବୁ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ବିଷୟରେ ଅଧିକ ଜାଣିବା ପାଇଁ ଯଥା ଯନ୍ତ୍ର, ମନ୍ତ୍ର ଓ ତନ୍ତ୍ର ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ ପାଇଁ ଆମକୁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଜି ପାଇଁ ରହୁଛି, ନମସ୍କାର।